ରୁହ ରୁହ ରୁହ, କୁହ, ଜାଣିପାରିଲାନି ଚେଚିସ୍ ନମ୍ବର କେଉଁଟା?
ନା, अभी ये ନମ୍ବର MB ଦେଖିଲ।
ଚେଚିସ୍ ନମ୍ବର, ଚେଚିସ୍ ଲେଖା ହେଇଥିବ।
ଚେଚିସ୍ ନମ୍ବର ଅଛି ଦେଖ।
ଆଉ ତ ଦେଖାଉଛି।
ଚେଚିସ୍ ଲେଖା ହେଇଥିବ।
ଏ ଦେଖନ୍ତୁ, ଏଠି ଲେଖା ହେଇଛି MBL 8A 11 EMC9C01591। ଦେଖିଲେ? ଆଉ ଗୋଟେ।
ଜୟ ଜଗନ୍ନାଥ, welcome to back to my channel ଭାଇ village 7। Please like, comment, share and subscribe. ଆପଣମାନେ ଦେଖିପାରୁଥିବେ, ଆଜି ଆମେ କୁଆଡ଼େ ବାହାରି ଯାଉଛୁ। ଆଉ ମ୍ୟାଡ଼ାମ୍ ତାଲା ପକାଉଛନ୍ତି ଘରେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ଯେଉଁମାନେ ନୂଆ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏବେ ବାହାରି ଯାଉଛୁ। ଆଉ ମାନେ ସବୁବେଳେ ଆମେ ଯାଉ ଗାଡ଼ିରେ, ତ ଆଜି କାହିଁକି ଚାଲି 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 ଯାଉଛୁ, ତ ଟିକେ ବି ଦେଖନ୍ତୁ ବ୍ଲଗ୍ଟି, ଜାଣିପାରିବେ। ଆସିଲ କି? ଆଉ କ'ଣ ଛାଡ଼ିଲ କି? ଆପଣମାନଙ୍କୁ କ'ଣ କହିବି, ଆଉ ଟୋଟାଲ୍ ବ୍ଲଗ୍ ଦେଖନ୍ତୁ। ସକାଳୁ ସକାଳୁ ତ ଖରା ବି ପଡ଼ିଛି, ପୁରା ମୁହଁକୁ ଠିକା ଖରା ପଡ଼ିଛି। ତ ଆମେ ବାହାରିଗଲୁ ଏବେ। ଆଉ ଟୋଟାଲ୍ ସବୁଆଡ଼େ ଧଡ଼ା ବି ଦିଆଯାଉଛି। ଛାଡ଼ିବନି ସେ। ସେ ଛାଡ଼ିବନି ସେ।
ଖାଇଦବ କୁକୁ ମାସେ ଡାକ୍ତର କତିରୁ।
ଇସ୍, କି ସଜ!
ସେଇଠି ହାତଟା ନାଇଁ ଦଉଛୁ। ଯା ଯା, ମାକୁ ଡାକି ଆଣ, ଦୋକାନ ଯିବା।
ଏବେ ଚାଲି ଚାଲିକା ଚାଲୁଛୁ।
କୁକୁ ଖାଇଦବୁ।
ହଁ, ମାସେ।
ମୋର ଏଇ କୁଟାକରେ ପକେଇଛି।
ଅନଉଛି କିଛି ହେଇଛି। ହଁ, ମୁଁ ଆସେ ଥା। ମାନେ ସମସ୍ତେ ଦେଖନ୍ତୁ, ମାନେ କେମିତି ବାହାରି ହେଉଛୁ। ଆଉ
ମାସେ।
ମାନେ ସବୁ ପଳେଇ ଆସୁଛନ୍ତି ପୁରା ଆମ ପାଖକୁ। କେନ ଅନେଇଛି। ଥା, ମୁଁ ଆସେ, ଥା ଥା, ମୁଁ ଆସେ। କିଛି ହେଇଛି? ହଁ, କିଛି ହେଇଛି? ଯିବୁ କି ଆମ ସାଙ୍ଗରେ? ଛୁଆ ବି ସେଠି ଯିବୁ କେମିତି ବାହାରୁଛି।
ଏଇ ଚପଲ ପିନ୍ଧିଲା। ଥା ଥା, ମୁଁ ଡାକ୍ତର କତିରୁ ଆସେ।
ଘରୁ ବାହାରିକି ଯିବା ପାଇଁ ହେଲେ ମାନେ ଦେଖନ୍ତୁ, ମାନେ କେତେ କ'ଣ କାମ କରିବା ପାଇଁ ପଡ଼ୁଛି। ପ୍ରତ୍ୟେକ ଜାଗାର ଧଡ଼ା ଦେବା ପାଇଁ ପଡ଼ୁଛି ଆଉ ତାଟି ବାନ୍ଧିବା ପାଇଁ ପଡ଼ୁଛି। ଏଠି ପୁଣି ବନ୍ଧା ହେଉଛି, କାହିଁକିନା ଆମେ ଆସିବୁ ଟିକେ ଲେଟ୍ ହେଇଯିବ, ତ ଅଲଗା ଗୋରୁ ପଶିଯିବେ, କ'ଣ କରିବେ, ପୁଣି ଲାଗିଯିବେ।
ଚାଲ।
ଚାଲିଲୁ ଏବେ ଆମେ। ମୁଁ ଆସେ, ଥା। ଏ ବୁଗେଲାଣି ସେ।
ପଇସା ଦେଇଯିବା, କୁକୁ ଖାଇଦବୁ।
ପୋକ ଖାଇଦ, ମୁଁ ଆସେ। ସେ ରଡ଼ି କରିବ ଆଜି। ମାନେ ହଁ, ଚାଲି ପାରୁନାହାନ୍ତି। ବହୁତ ବାଟ ଚାଲି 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 ଆସିଲେଣି, ପୁରା ଥକି ପଡ଼ିଲେଣି। ଆସ, ଆଗକୁ ଆସ। ତ ଆମେ ଆସିଛୁ କେଉଁଥିପାଇଁ ଆପଣମାନେ ତ ଜାଣିଥିବେ, ବ୍ଲଗ୍ ଦେଖି ଜାଣିସାରିଛନ୍ତି ଯେ ଭାଇ କେଉଁଠି ଆସିଛନ୍ତି। ଚାଲିଛନ୍ତି ପୁରା, ଚାଲି ପାରୁନୁ କି? ହଁ, ଖରାପ ପଡ଼ୁଛି, ତଣ୍ଟି ଶୁଖିଗଲାଣି। ଛତା ଗୋଟେ ଦେବି କି? ହଁ, ଛତା ଦେବି କି? ହଁ।
10,000 ଯିଏ କହିଲେ, ମୁଁ ତାକୁ ଦେଖିଲି, ମନା କରିଦେଲି।
କୋଉଟା ଗୋଟେ ଚଏସ୍ କରୁନ ଗୋଟେ, ସେଇଟା ଦେଖିବା। କୋଉଟା? ଏଇଟା ଚଏସ୍ ହେଉଛି ନା?
ମୋର କିନ୍ତୁ ପସନ୍ଦ ନୁହଁ, ମୋ ପୁଅର ପସନ୍ଦ, ସେଥିପାଇଁ କହୁଛି।
ତାଙ୍କ ଛୁଆ ପାଇଁ ତମେ ନେବ।
ହଁ।
ମୋ ପୁଅର ଏଇରକମ ଗାଡ଼ି।
ଏପଟେ, ଏପଟେ, ଏପଟେ ଦେଖ।
ମୋର ପୁରା ସିମ୍ପଲ ପସନ୍ଦ।
କୋଉଟା?
ମୋର ଏଇଟା, ଛୁଆର କିନ୍ତୁ ସେଇଟା ପସନ୍ଦ।
ଯୋଉଟା ପସନ୍ଦ କରିବ ଦେଖ, ଗୋଟେ ନାଇଁ ଯେ ଗୋଟେ ଦେଖିବା ଗୋଟେ, ହଁ, ଏଇଟା ଆମର ପସନ୍ଦ ଗୋଟେ, ସେଇଟା ହିଁ।
ଏଇଟା ନେବା, ଏଇଟା ଫୁଲ ଗୋଟେ।
ଏଇଟା ଦେଖିବ। ହଁ, ସେଇଟା କାଢ଼ନ୍ତୁ। ତ ମ୍ୟାଡ଼ାମଙ୍କର ଗୋଟେ ପସନ୍ଦ ହେଇଛି, ସେଇଟାକୁ ଦେଖିବା। ଭାଇ କାଢୁଛନ୍ତି। Side, side. ଭାଇ ହୋଟେଲରେ ବି ଦେବେ ଆମକୁ ଖାଇବା ପାଇଁ, ଗାଡ଼ି ଦେଲେ ଖାଇବା ପାଇଁ ଦେବେ।
ଖାଇବା ପାଇଁ ଚାଲ ଯିବା ହୋଟେଲକୁ, ଖାଇବା ପାଇଁ ଦେବେ।
ଏଠି ଟିକେ ଛିଡ଼ା ହେବା। ପଇସା ତ ଠିକ୍।
ଯେମିତି ଆପଣ ଡରୁଛନ୍ତି, ସେମିତି ଆମକୁ ଡର ମାଡ଼ୁଛି।
ନା ନା, ସେମିତି କିଛି ହବ।
ଆପଣ ବି ଯେମିତି ଡରୁଛନ୍ତି କୁଆଡ଼େ ଗାଡ଼ିଟା
ଆପଣ 18 ଦେଲେ।
ଦୋକାନକୁ ପଳେଇ ଆସିଛୁ ଆଉ ଖରା ବି ବହୁତ ଜୋର ହେଉଛି। ଆଉ ଭାଇଙ୍କ ପାଖରୁ ଟିକେ ଲସି ଟିକେ ମାରିଦେଇକି ପଳେଇ ଯିବୁ। ଆଉ ଭାଇ କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର ସଜେଇଛନ୍ତି ପୁରା। କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଖରା ବି ବହୁତ ଜୋର ହେଉଛି, କିନ୍ତୁ ମସ୍ତ ଲାଗୁଛି ଭାଇ, କିନ୍ତୁ ବହୁତ ସୁନ୍ଦର କିନ୍ତୁ ଲାଗୁଛି। ଭାଇ ବହୁତ ସୁନ୍ଦର ବାଗେଇ ଦେଇଛନ୍ତି ପୁରା। ମାନେ ସବୁଠୁ ଆମେ ଖାଉଛୁ ସବୁଆଡ଼େ ପ୍ରାୟ, କିନ୍ତୁ ଏଇଟା ପୁରା ନିଆରା। ଆଉ ଭାଇଙ୍କ ପାଖରେ ମାନେ ଏତେ ସୁନ୍ଦର ଲାଗୁଛି। ଆଉ ଯଦି ବି ଆପଣମାନେ ଚାହୁଁଛନ୍ତି, ଭାଇଙ୍କ ପାଖକୁ ଆସନ୍ତୁ ସମସ୍ତେ। ଆଉ ସୁନ୍ଦର ବି ଲାଗୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ବି। ସାରଙ୍ଗା ଛକ, ମା ଲକ୍ଷ୍ମୀ ହାଉସ୍, ଆପଣ ଲସି ହାଉସ୍, ଆପଣ ପଳେଇ ଆସନ୍ତୁ। ଟୋଟାଲ୍ ବ୍ୟାନର୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଭାଇଙ୍କ ପାଖରୁ। ମୁଁ ଏଇଠି ଆସିକି ଆଜି ପହଞ୍ଚି ଦେଖେଇ ଦେଉଛି ପୁରା। ମ୍ୟାଡ଼ାମ୍ ବି ଭିତରେ ବସିଛନ୍ତି। ହଁ, ସରୁନାହିଁ ତ ଗୋଟେ ଗ୍ଲାସ୍ ଟୋଟାଲ୍ ଅଧା ଘଣ୍ଟେ ହେଇଗଲାଣି।
ବହୁତ ଥଣ୍ଡା।
ଏଠି ଗୋଟେ କଟିଯିବ, କଟିଯିବ ଭଲ ଲାଗୁଛି ନା? କଟିଯିବ ପଚାରିଲା, କଟିଯିବ ଭଲ ଲାଗୁଛି ନା?
ଲସିଟା ଭଲ ଲାଗୁଛି ନା ଛୁଆ?
ଭଲ ଲାଗୁଛି ନା? କଟିଯିବ କଲାଣି, ଭଲ ଲାଗୁଛି।
ତମ ଘର କୋଉଠି? କୁଡୁରା।
କି ସେ ପାଠ ଭୁଲ କରୁଛୁ ନା ଏସବୁ? ହୁଁ।
ନା।
ପରୀକ୍ଷା ପାଇଁ ପ୍ରିପେୟାର ନା କ'ଣ?
ହଁ।
କାଲି ଦେଖୁଥିଲୁ ନା ରାତିରେ ତାର?
ହୁଁ।
ସବୁ ଠିକ୍ ଠାକ୍ ଥିଲା ନା କିଛି ନା ଏପଟ ସେପଟ ଅଛି?
ନା, ଠିକ ଠାକ ଅଛି।
ଠିକ୍ ଠାକ୍ ଅଛି ତ? ଟ୍ୟୁସନ୍ ବାହାରିଲୁ ନା ଏସବୁ?
ହୁଁ।
ଛୁଆ ଟ୍ୟୁସନ୍ ଯିବ, ଟିକେ ଦେଖିଦେ ଟିକେ।
କଲମକୁ।
କର।
ଭାରି।
କିଛି ହଉନି। ସେଟା ବୁଝାଯିବନି। ତୁ ରିକ୍ସା ଚଲେଇବୁ ନା କିଏ ଚଲେଇବ?
ମୁଁ ଗଡ଼େ ଗଡ଼େ ନେଇଛି।
ଗଡ଼େ ଗଡ଼େକା? ଆଉ ତୁ ରିକ୍ସାଟା ଆଣିଲୁ କେଉଁଠୁ?
ଘରେ ଥିଲା।
ହୁଁ?
ଘରେ ଥିଲା ରିକ୍ସା।
ସେ ତ କହୁଥିଲା, ସେ ଛୁଆ ତ କହୁଥିଲା ସେଟା ତା ରିକ୍ସା ବୋଲି। ହଁ।
ଆମ ରିକ୍ସା ସେ କିଣି ନାହାନ୍ତି।
ହେଇପରେ ସେ ପୁରା କହୁଛି ସେ ଛୁଆ ତା ରିକ୍ସା ବୋଲି।
ଏଟା ଆମ ରିକ୍ସା।
ହଉ, ପାମ୍ ଦେ, ଦେଖିବା, ଜଣା ପଡ଼ିଯିବ ଏଟା ତମ ରିକ୍ସା କି ଆଉ କାହା ରିକ୍ସା। ଦେ ଦେ, ହଁ, ଦେଖିବା। ଯଦି ପାମ୍ପ ଦେଇଦେବୁ ଜଣା ପଡ଼ିଯିବ ତମ ରିକ୍ସା। ଯଦି ପାମ୍ପ ନ ଦେଇପାରିବୁ ତାହେଲେ ତା ରିକ୍ସା ହେଲା।
ଦେ। ହଁ, ତ ପାଁ ଦଉଛୁ ନା ନାଚୁଛୁ?
ନା।
ହଁ?